ଟେଷ୍ଟ କରାହେଉଛି ଏଇନା, ଦେଖନ୍ତୁ। ବେଷ୍ଟ, ବଢ଼ିଆ ଲାଗୁଛି। Hello guys, welcome to my new blog. ତ ଆଜି ଆମେ କ'ଣ କରାହେଉଛି ରେ, ଦେଖେଇଲି ଟିକେ। ଆରେ ଦେଖା, ଇଏ ହେଉଛି ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ନୁହଁ ତ କ'ଣ ଏଇଟା? ବନରାଜ କୁକୁଡ଼ା, ପୁରା ଦେଶୀ ଟାଇପ୍ର ହେଇଛି। ସେ ସର୍ଟ ଯାହା ପଛେ ଯୋଡ଼ା ହେବ।
ଉର୍ତ୍ତାଟା କାଇଁ?
ଏଇଟା କ'ଣ?
ପିତ ଫିତ ଫଟାନି। ମାଇ କୁକୁଡ଼ା ତାର କୋଉଠୁ ଆସିଲା ସେଇଟା?
କ'ଣ ହେଇଗଲା ଗୋଟେ।
ଆଗରୁ କଲନି ତାର ଫାଡ଼ି ଫୁଡ଼ି ଦେଲା ବେଳକୁ।
ରେଡ଼ି। ମାନେ ଆମେ ଭାବୁଥିଲୁ ବାହାରେ କରିବୁ ବୋଲି, ଖରା ଯେଉଁ ଭଳିଆ ହେଉଛି ଆଉ ନିଆଁରେ ଆମେ ରହିପାରିଲୁନି, ସେଇଥିପାଇଁ ଆମେ ଗ୍ୟାସ୍ରେ କରିବା ପାଇଁ। ଇଏ ମୋ ସାଙ୍ଗ ଏଇଠି କରୁଥିଲି, ଖାଲି ଥିଲା, ଘରେ କେହି ନାହାନ୍ତି, ଏମାନେ ବାହାରେ ରହୁଛନ୍ତି। ତ ଆଜି ଦେଖିଲୁ ଘରଟା ପୁରା ଫାଙ୍କା ଅଛି, ତ ଘରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ସେ ଆଳୁ ପିଆଜ ଏଇନା କଟା ଚାଲିଛି। ଟିକେ ହାଇ କରିଦେଲେ। ଇଏ ଯଦି ଆପଣମାନେ କେହି ଚିହ୍ନି ପାରିପାରୁଥିବେ ଆକୁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ମେସେଜ କରିବେ ଆମେ ଚିହ୍ନିଛୁ ବୋଲି। ଦେଖିଲେ, ଯେଉଁ ରେଟ୍ରେ ଝାଳ ହେଉଛି ଆଉ ବାହାରେ ତ ରହି ହେଉନି, ସେଇପାଇଁକା ଘରେ ପଳେଇ ଆସିଲୁ। ଆଉ ଘରେ ଏଇନେ ଗ୍ୟାସ୍ ଅଛି ଏଇଠି, ଦେଖନ୍ତୁ, ମୋ ସାଙ୍ଗ ଘର ଏଇଠି ଗ୍ୟାସ୍ ଏଇଠି ଅଛି, ଆଉ ଗ୍ୟାସ୍ରେ ଏଇନା କରିଦେବୁ। ଆଉ ବାହାରେ କରିବୁ ବୋଲିକା ଭାବୁଥିଲୁ ଯେ ଖରା ଯେଉଁ ଭଳିଆ ହେଉଛି ଆଉ ରହି ହେଉନି ଜମା। ଏଇ ଦେଖନ୍ତୁ, ଏଇନେ ଚିକେନ୍ ଏଇଠି ଅଛି। ଇଏ କ'ଣ କିଲେ କିଲେ ପରେ ଖଣ୍ଡ ହେବ ଆଉ। ନାଇଁ, ହୋଟେଲ ଷ୍ଟାଇଲରେ କାଟେ। ହ୍ୟାଲୋ ସାଙ୍ଗମାନେ, କ'ଣ କହିଲ, ଆମେ ଏଇ ଗୋଟେ 4-5 ଦିନ ହେବ ପୁରା ଡେଲି ଡେଲିକା ଭୋଜି ଖାଇଲୁ। ଡେଲି ଡେଲିକା ଖାଇଲୁ ମାନେ ଗୋଟେ ବି ଚିକେନ୍ କେଉଁଠି ପାଇଲୁନି। ଏମିତି ଭୋଜି ଚିକେନ୍ ହେଇଥିଲା, କିନ୍ତୁ ଆମ ଭାଗ୍ୟ ଖରାପ, ଆମକୁ ମିଳୁନଥିଲା। ଆଉ ସେଥିପାଇଁ ଭାବିଲୁ ଏତେ ତ ଭୋଜି ଖାଇଲୁ, କେଉଁଠି ଚିକେନ୍ ପାଇଲୁନି, ଆମେ ଟିକେ କରିକି ଖାଇବା। ଆଉ ଦେଶୀ ଚିକେନ୍ କରିକି ଖାଉଛୁ। ଦେଖ, ଏଇନେ ଗୋଳା ହେଉଛି, ଆମେ ପୁରା ଦେଶୀ ଷ୍ଟାଇଲରେ କରୁଛୁ ଏଇନା। ହେଲା, ଦେଖନ୍ତୁ, ଏଇଠି ଗୋଳା ହେଉଛି ମସଲା। ଆଉ ସେଇ ଆମେ ତ ତିନି ଜଣ ସାଙ୍ଗ ହେଇକି କରୁଛୁ, ଆଉ ତ କେହି ନାହିଁ। ଶେଷରେ ଭାଇମାନେ, ଆପଣଙ୍କୁ ଟେଷ୍ଟ ଲାଗିବ ବୋଲି ଭାବୁଛନ୍ତି କେଜାଣି, ମୁଁ ଜାଣିପାରୁନି କ'ଣ ଗୋଟେ ହେଉଛି। ମୁଁ ଖାଇଲା ପରେ ଆପଣଙ୍କୁ କହିବି। ଦେଖନ୍ତୁ, ଇଏ କରୁଛି ଗୋଟେ ନୂଆ ପ୍ରଣାଳୀ, ଦେଶୀ ଷ୍ଟାଇଲର ହେବ ଆଜି। ଲୁଣ ପଡ଼ିଗଲା, ସବୁ ମସଲା ଏ ଦେହରେ ପଡ଼ିଗଲାଣି ୟା ଦେହରେ।
କ'ଣ କ'ଣ ପଡ଼ିଲା ସେଟା?
ସବୁ ପଡ଼ିଛି ବା।
ଅଦା, ରସୁଣ, ପିଆଜ, କଞ୍ଚା
ପିଆଜ, କଞ୍ଚା ପିଆଜ ବି ପଡ଼ିଲା।
ସୋରିଷ ତେଲ ଟିକେ ପକା ହେଇଛି।
ଇଏ ତେଲ।
ଲୁଣ କମିଯାଇଥିଲା ଭଳିଆ ଲାଗୁଛି ମୋତେ। ରାଇସ୍ ଦିଆ ରାଇସ୍ ତ ନାହିଁ। ଏଇଟା ଅଛି ନା ନାହିଁ? ଫୋପାଡ଼ି ଦେଇଛି।
ଗୋଳିଆ ହେଉଛି ଏଇନା।
ରାଇସ୍ରେ ଥିଲା କି ସବୁ ନା କିଛି ନାହିଁ? ଫୋପାଡ଼ି ଦେଇଛ।
କ'ଣ? ଏମିତି ଭଲସେ ଗୋଳେଇଆ ହେଉଛି ତାକୁ। ଦେଖନ୍ତୁ, ୟାକୁ ମ୍ୟାରିନେଟ୍ କରିକି ଏନେ ଥୁଆ ହେଇଗଲା। ଏଇନା ମସଲା ସବୁ ଗୋଳେଇକି ଥୁଆ ହେଇଛି। ୟାକୁ ମ୍ୟାରିନେଟ୍ କରିବା, ଅଧଘଣ୍ଟା ଛାଡ଼ିଦେବା ତାକୁ। ତ ସାଙ୍ଗମାନେ, ଏଇନେ ଅଧଘଣ୍ଟା ହେଇସାରିଲାଣି। ଏଇନେ ଆରମ୍ଭ ହେଉଛି ଆମ ରୋଷେଇଟା। ମାନେ ଗ୍ୟାସ୍ ଅନ୍ କରିକି କଡ଼େଇ ବସିଲା ଏଇନା। ଦେଖନ୍ତୁ ଭାଇମାନେ, ହବ ପୁରା କଷ ହବ ବା। ଦେଶୀ ପାଗରେ ଆଜି କଷ ହବ, ପୁରା କଷା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମଝିରେ ମଝିରେ ଏମିତିଟାକୁ ଟିକେ ଓଲଟେଇ ଦେଉଥିବ ଭଲସେ, ସବୁ ଜିନିଷ ଗୁଡ଼ା ସିଝିବ ଆଉ ଏମିତି ଥାଉ। କ'ଣ କହିଲେ, ଆଜି ମାନେ ରାଇସ୍ଟା କରିବାକୁ ମାନେ ନଥିଲା ପ୍ରୋଗ୍ରାମ୍। ଇଏ କହୁଛନ୍ତି ତ ଆଜି ରାଇସ୍ଟା ବି କରିଦେଉଛି। ଏ ଦେଖନ୍ତୁ, ଆମ ପାଖରେ ରାଇସ୍ ବି ନଥିଲା। ଏଇଠି ଆମ ପଡ଼ିଶା ଘରଠୁ ଏଇନେ ମଗା ହେଲା। ସେ ଦେଖନ୍ତୁ ଏତେ, ଆରେ ଏଇଠି ଏତେ ଗୁଡ଼ା ରାଇସ୍। ଇଏ ପାଣି ପାଇଁକା ବାଡ଼ା ବାଡ଼ି ହେଲେଣି ଏଇଠି। ଦେଖନ୍ତୁ, ଏଇଠି ଭାତ ବସିବ ଏଇଠି। କଞ୍ଚା ଲଙ୍କା, ଆଉ ଶୁଖିଲା ଲଙ୍କା?
କଞ୍ଚା ଲଙ୍କା। ଶୁଖିଲା ଲଙ୍କା ନାହିଁ, ଗୁଣ୍ଡ ଲଙ୍କା ମେଣ୍ଟି।
ଗୁଣ୍ଡ ଲଙ୍କା ପକେଇଲେ।
ହଉନି କିଛି।
ଦେଖନ୍ତୁ, ଖାଇସାରିଲାଣି। ଇଏ ଗୋଟେ ଅଛି ଆମର ପିଲାଟେ, ଇଏ ରୋଷେଇ ଅଧାରୁ ଇଏ ଖାଇବାର ଅଭ୍ୟାସ ଅଛି। ଆଉ ରୋଷେଇ ବି ଭଲ କରିବା। ଆପଣ ଯଦି ପାଖାପାଖିର କିଏ ହେଇଥିବ, ଆକୁ ଡାକିବେ ହେଲେ ରୋଷେଇ ଭଲ କରିବ, ମାତ୍ର ଅଧାରୁ ସେ ଖାଇବ। ଏଇନା ଦେଖନ୍ତୁ, ଇଏ ପୁରା ମାନେ ଘଣ୍ଟା ହେଇସାରିଲାଣି। ଏଇନା ପୁରା କଷା ହେଇଗଲାଣି। ଇଏ ଏଇଭଳିଆ ଆସିଲାଣି ଏଇନା କଣ୍ଡିସନ୍ ଆର ହେବା ଉପରେ ହେଇଗଲାଣି। ଏଇ ସାଙ୍ଗମାନେ, ଏଇନେ ପାଣି ଦିଆ ହେଉନଥିଲା, କଷା ହେଇଥାନ୍ତା। କ'ଣ ହେଲା କହିଲେ, ଇଏ ରାଇସ୍ଟା ଗୋଟେ ଆଡ଼୍ ହେଇଗଲା ଆ ଦେହରେ, ତ ସେଇପାଇଁ ପାଣି ଦେଉଛୁ। ଦେଖନ୍ତୁ, ପାଣି ପକେଇକି ଏଇନେ ଘଣ୍ଟା ହେଉଛି। ଏଇଠି ରାଇସ୍ଟା କରିବୁନି ବୋଲି ଭାବିଛୁ। ଏଇନା ଟାଇମ୍ ବି ହେଇଗଲାଣି, ତ ସେଇଟା ଭୋକ ଲାଗିଲାଣି। ରାଇସ୍ଟା ତା ଦେହରେ ଏଡ଼୍ କରିଦେଲୁ। ଆଉ ଦେଖନ୍ତୁ ଭାଇମାନେ, ୟା ଦେହରେ କ'ଣ କରିବେ ନା ଟିକେ ଲେମ୍ବୁକୁ ଦେଇଦେବେ। ମାନେ ସେ ଯେଉଁ ମାନେ ସିଝିଗଲାଣି ତ ବେଶୀ, ସେଇଥିପାଇଁ ଲେମ୍ବୁ ଟିକେ ଆମେ ଆଡ଼୍ କରିଦେଉଛୁ, କାହିଁକିନା ସେ ଚିକେନଟା ବି ଟିକେ ହାର୍ଡ଼ ରହିବ ଆଉ ଫ୍ଲେଭର୍ ବି ଗୋଟେ ଅଲଗା ପ୍ରକାର ଆସିବ, ଆଉ ଟେଷ୍ଟ ବି ଅଲଗା ହେବ। ଆଉ ଆପଣମାନେ କ'ଣ କରନ୍ତି କହିଲେ, ଆମ୍ବୁଲ ଫାମ୍ବୁଲ ଇଏ ଯେଉଁ ମାନେ ପକାଉଛନ୍ତି ଲେଡ଼ିସ୍ ମାନେ, ତ ଆମେ ଆମ୍ବୁଲ ଖାଇବୁନି, ସେଇଥିପାଇଁ ଆମେ ଟିକେ ଇଏ ଲେମ୍ବୁର ଆଡ଼୍ କରୁଛୁ। ଆଉ ତ ଖାଇଲା ପରେ ଆମେ ଟେଷ୍ଟ କରି ନିହାତି ଜଣେଇବୁ କେମିତି ଲାଗୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ପୁରା ରେଡ଼ି। ଏଇନେ ଧନିଆ ପତ୍ର ତା ଉପରେ ପଡ଼ିଗଲାଣି। ଧନିଆ ପତ୍ର ଗୁଡ଼ା ଟିକେ ଶୁଖି ଯାଇଥିଲା, ଫ୍ରିଜରେ ରହିଲା 2-3 ଦିନ ଖଣ୍ଡେ ହେଇଯାଇଥିଲା।
ଆଉ ଏମିତି ଧନିଆ ପତ୍ରକୁ ଉପରେ ପକାଇଦେବେ ଏମିତି, ତାପରେ ସର୍ଭ କରିବେ। ଆଉ ଏଇଠି ଏଇନେ ଭାତ ବି ହେଇ ଆସିଲାଣି। ଏଇନେ ଦେଖନ୍ତୁ, ହେଇଗଲାଣି ନା ହେଇନି? ହେଇନି ଯଦି ଥାଉ ଟିକେ। ଆଉ ୟାକୁ ଗ୍ୟାସ୍ଟା ଏଇନେ ବନ୍ଦ କରାହେଇଗଲାଣି, ଭାତଟା ବସିଛି।
ତୁ ଆଗ ସେଇଟା କରିକି ଛାଡ଼ିଦେ, ତାପରେ ଖାଇବା। ମୁଁ ସେତିକି କର।
ଏଇଠି ଏଇନେ ବଢ଼ା ହେଉଛି। ଆମେ ମାନେ ତିନି ଜଣ ଯାକ ଗୋଟେ ଥରେ ଖାଇବୁ। ଲାଇଟ୍ ବି ଆସିଗଲା। ଦେଖନ୍ତୁ କେମିତି ହେଇଛି ତାର କଲର୍ଟା କହିବେ। ଏଇଠି ଭାତ କହିଲି ଟିକେ ଆଉ ଜଲ୍ଦି ଟିକେ କାଢ଼ିବୁ, ବାହାର କରିବୁ, ଲେଟ୍ କରିଦେଲା। ଟେଷ୍ଟ କରାହେଉଛି ଏଇନା, ଦେଖନ୍ତୁ। ବେଷ୍ଟ, ବଢ଼ିଆ ଲାଗୁଛି। ଖାବେ, ଖାଉନୁ।
ଯା, ପାଣିଟା ନେଇଯା। ପାଣି।